ଆମେ ଯିବା ବୁଲିବା ପାଇଁ ସୀମାଞ୍ଚଳ ଟେମ୍ପଲ। ସୀମାଞ୍ଚଳ ରହୁଛି ବସ୍ ଷ୍ଟାଣ୍ଡଟା। ବାଇକ୍ରେ 10 ଟଙ୍କା, କାର୍ର 30 ଟଙ୍କା। ବାଳକଟା ମଣ୍ଡପ, ଋଷିକୁଣ୍ଡା ବିଚ୍ଟା। ମାନେ ବର୍ତ୍ତମାନ 4ଟା 56ରେ ଆମ ଟ୍ରେନ୍ ଏବେ ଡିପାଚର କଲା। ପୁରାପୁରି 40 ମିନିଟ୍ ଲେଟ୍ ବର୍ତ୍ତମାନ। ସୋ ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କ ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଭାଇମାନେ, ଆଜିର ବ୍ଲଗ୍ରେ ଆମେ ଯିବା ବୁଲିବା ପାଇଁ ସୀମାଞ୍ଚଳ ଟେମ୍ପଲ, ଯେଉଁଟାକି ଲର୍ଡ଼ ନରସିଂହାଙ୍କୁ ପୂଜା କରାଯାଏ, ଯେଉଁଟାକି ପାହାଡ଼ ଉପରେ ଅଛି। ଆଉ ତାପରେ ବୁଲିବା ଋଷିକୁଣ୍ଡା ସି ବିଚ୍। ତାପରେ ଏଇଠି ଗୋଟେ ଲାଇଟ୍ ହାଉସ୍ ଅଛି, ଡଲଫିନ୍ ନୋସ୍ ଲାଇଟ୍ ହାଉସ୍ ବୋଲି। ତ ସେଇଟା ହବ ଯଦି ଯିବା, ନହେଲେ ନାହିଁ। ତାପରେ ଏଠିର ସେଣ୍ଟ୍ରାଲ ମଲ୍, ଜଗଦମ୍ବା ସେଣ୍ଟର, ତ ସିଟି ଟୁର୍ କରିବା। ତାପରେ ଆଜି ରାତିରେ ମୋର ଟ୍ରେନ୍ ଅଛି, ତ ଏଠୁ ମୁଁ ବାହାରି ଯିବି ରାତିକି, ରାତି 12ଟାରେ। ତ ଆଜିର ରହିଲା ଏଇଟା ଆଇଟିନେରୀ। ତ କାଲି ଆରକୁ ଭ୍ୟାଲି ଆମେ ଯାଇଥିଲୁ, ସେଥିପାଇଁ ପୁରା ଥକି ଯାଇଛୁ। ତ ବର୍ତ୍ତମାନ ଏବେ ସକାଳର ବହୁତ ସମୟ ହେଲା ପରେ ଆମେ ଯାଇକି ବାହାରିଲୁ। ଏବେ 10ଟା ପାଖାପାଖି ହେଇଗଲାଣି। ସୋ 9:30, 10ଟା ହେଇଗଲାଣି। ତ ସେଥିପାଇଁ ବାହାରିଲୁ। କାମେଶ୍ୱର ମୋର ଏବେ ତ ରେଷ୍ଟ କରୁଥିଲୁ, ପୁରା ଥକି ଯାଇଥିଲୁ ନା। ଯଦି ସେ ଆରକୁ ଭ୍ୟାଲିର ବ୍ଲଗ୍ଟା ଦେଖିନାହାନ୍ତି, ତ ଯାଇକି ଆପଣମାନେ ଦେଖିପାରିବେ। ତ 3 ଦିନ ବି ମୁଁ ଆସିଲି। ଫାର୍ଷ୍ଟ ଦିନ ସିଟି ଟୁର୍ କଲି, ତାପରେ ସେକେଣ୍ଡରେ ଆରକୁ ଭ୍ୟାଲି ଗଲି, ତାପରେ ଏବେ ମୁଁ ବାହାରିଛି ଯିବା ପାଇଁ ସୀମାଞ୍ଚଳ ଟେମ୍ପଲ। ଆଉ ଯେମିତି କହିଲି ଆଜିର ଆଇଟିନେରୀ, ସୋ ଏଇ ହିସାବରେ ଆଜି ବୁଲିବା। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଚାଲନ୍ତୁ, ଏଇଟା ସୀମାଞ୍ଚଳ ରହୁଛି ବସ୍ ଷ୍ଟାଣ୍ଡଟା। ଟିକେଟ୍ ଅଛି ଭାଇ ଉପରକୁ ଯିବା ପାଇଁ? କିତନା है ଟିକେଟ୍?
बाइक में नहीं आया।
ହଁ, ସେଇଠି ଲେଖା ହେଇଛି। ବାଇକ୍ର 10 ଟଙ୍କା, କାର୍ର 30 ଟଙ୍କା, କ'ଣ 40 ଟଙ୍କା, ଲବି 50 କ'ଣ ଅଛି ହେଲା। ସେତିକି ଅଛି। ତ ଟିକେଟ୍ କାଟିବା, ତାପରେ ଯିବା। ଗାଡ଼ି ପାର୍କ କଲୁ। ପାର୍କ କରିସାରିଲା ପରେ ସେଇପଟେ ବି ଗୋଟେ ରାସ୍ତା ଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏଇ ସାଇଡ଼୍ ଆସିଛି ହେଲା। ଏଇ ସାଇଡ଼୍ ପଟେ ଯାଉଛି ମୁଁ। ଚାଲ, ଆପଣମାନେ ବସ୍ରେ ଆସୁଛି, ତ ବସ୍ ଏଇଠି ଲାଗୁଛି, ଦେଖିପାରିବେ। ସୋ ଏଇଟା ହେଲା ବସ୍ ଷ୍ଟାଣ୍ଡ, ତା ସହିତ କିଛି ମାର୍କେଟଟା ଏମିତି ଅଛି ଦେଖ। ଏବେ ବର୍ତ୍ତମାନ ଆମେ ଯିବା ଉପରକୁ। ସୋ ସେଇପଟେ ମୁଁ ନ ଯାଇକି କାହିଁକି ନା ଆସିଲି, ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି। ଏଇ ରହିଲା କିଛି। ତ ଚାଲନ୍ତୁ, ଏଇପଟେ ଏବେ ପୁଣି ଉପରକୁ ଯିବା। ମନ୍ଦିର ତ ବନ୍ଦ ଅଛି, ତ ଖାଇବା ପାଇଁ ଆସିଛୁ। ଆଉ क्या मतलब? बस बस।
పెరుగు ఉంది, రసం ఉంది, సాంబార్.
ଖଟା ଆମ ଭାଷାରେ ଆଉ ହେଲା। ये क्या है?
सही है, దొండకాయ।
दंडकाली मतलब?
ఇది సాంబారు.
सांबार।
ఏనా?
వేసేస్తారా తర్వాత?
తర్వాత మీ ఇష్టం, తినేటప్పుడు రమ్మని వస్తుంది. ఇది రసం.
सांबार है।
सांबार, रसम।
वो अभी डाल सकते तो अभी भी डाल सकते हैं, लेकिन बाद में नहीं, ये सेम नहीं।
సైడ్కి వేస్తాను, ఈ సైడ్కి వేస్తాను. సాంబార్ వేసి.
మధ్యలో వేసుకుంటాను, మళ్ళీ వేసుకుంటాను.
ఉల్లిపాయనా?
इधर।
అది हाँ, वो डालिए।
ఇది పులుసు.
क्या है?
सब्जी है।
दे दो।
అది మనోడికి।
नहीं, हो जाएगा।
నాకు వద్దు.
ఇంకా పెరుగు.
एक साइड है।
ఇది పొడి.
क्या है रे?
కంది పొడి.
కందిపొడి.
कंदीपुड़ी मतलब?
హిందీలో హిందీలో ఏమంటారు?
పొడి ఆయిల్. దాల్.
वो दाल है।
चलो, ସେଲ୍ଫ ସର୍ଭିସ୍ ଥିଲା ଆଉ।
सही है ना?
120। हाँ।
सादा खाना।
सादा खाना। आज तो सादा ही खाना था मेरे को भाई, मंदिर।
12 बज गया ना, एक ही बार खाना ही खा के।
हाँ, वही, ऐसे भी मंदिर बंद है।
12:30 बजे खुलेगा।
ସୋ ଭାଇମାନେ, ସୋ ବର୍ତ୍ତମାନ ଆସିଥିଲୁ, ତ ଟିକେ ଲେଟ୍ରେ ଆସିବା ଯୋଗୁଁ ମନ୍ଦିର 11:30 से 12 बजे तक बंद रहता है ना, आधा घंटा।
नहीं, तो उसका टाइमिंग होता है। अभी भगवान का जो खाना पीना देता है, प्रसाद वगैरह भगवान को देता है। तो अभी एक घंटा मतलब 11:30 बजे से 12:30 बजे तक बंद रहता है।
बंद रहता है।
12:30 बजे से फिर 2 बजे तक तो फिर दर्शन स्टार्ट होता है।
दर्शन स्टार्ट।
2:30 बजे तक।
2:30 बजे।
12:30 बजे से 2:30 बजे।
ସୋ ସେଥିପାଇଁ ଆମେ ଆସିଲୁ ହେରି ଭାଇ ଖାଇବା ପାଇଁ। ସୋ ସାଦା ଖାଇବା। ସୋ ଏମିତିରେ ବି 12ଟା ହେଲାଣି, ସୋ ସେଥିପାଇଁ ଡାଇରେକ୍ଟ ଆମେ ଲଞ୍ଚ କରିଦେଉଛୁ। ସୋ 120 ଟଙ୍କା ଥିଲା। ଏଇ ଅଛି କିଛି ଖାଇବା ଏଠିର ଆଉ। ସୋ ଖାଇବା, ଏମିତିରେ ବି ଭୋକ ଲାଗିଲାଣି। ଟେଷ୍ଟ कैसा है? सही है।
भाई, मंदिर का आसपास का होटल का खाना है, अच्छा होगा।
ଫାଇନାଲି ଖାଇବା, ଖାଇସାରିଲା ପରେ ଯିବା ଆଉ ସାଇଡ଼୍ର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। 12:30ରେ ଖୋଲିଲେ ଯିବା ଦର୍ଶନ କରିବା ପାଇଁ। ସୋ ଚାଲ ମିଶିବା ପରେ, ଖାଇସାରିଲା ପରେ। ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି, ଦେଖ ଏଇଟା ରହିଲା ସାମ୍ବର, ଏଇଟା ରହିଲା ରାଇସ୍, ତାପରେ ପାମ୍ପଡ଼ ଦେଇଥିଲେ। ଏଇଟା ହେଉଛି କ'ଣ, କଦଳୀ ଛଣାଟା ହେଲା, ତାପରେ ମଞ୍ଜି, ଏଇଟା ଗୋଟେ ବୋଇତାଳୁର ତରକାରୀ, ଡାଲି, ତାପରେ ଏଇଟା ଦଣ୍ଡକାଇଲୁ ବୋଲି କହୁଛନ୍ତି, ଯେଉଁ ତୋଡ଼ା ବୋଲି କହୁଛନ୍ତି ସେଇଟା ତୋଡ଼ା ଆଉ ନଡ଼ିଆର, ତାପରେ ଖଟା, ତାପରେ ଏଇଟା ସେଇ ବୋଇତାଳୁର ହିଁ ଗୋଟେ ଜିନିଷଟାରେ ଯେମିତି ଆଳୁ ଚକୁଡ଼ା କହୁଛନ୍ତି ଆମ ସେଇପଟେ, ତ ସେମିତି। ତ ଓଭରାଲ୍ ଖାଇବା ଭଲ ଅଛି। ଆର ପ୍ରାଇସ୍ ରହିଛି 120। ସୋ ଆପଣମାନେ କେବେ ଆସନ୍ତୁ, ଏଠି ଆସି ଖାଇପାରିବେ ଆଉ ଅନଲିମିଟେଡ଼ ଖାଇପାରିବେ। ଅନଲିମିଟେଡ଼ है ନା ରେ? ତ ଅନଲିମିଟେଡ଼ ଅଛି ହେଲା। ତ ଖାଇସାରିଲା ପରେ ମୁଁ ହୋଟେଲରେ ଆପଣମାନଙ୍କୁ ଦେଖାଇ ଦେଉଛି। କେମିତି କହିଲେ ଏବେ ଏଇଟା ଅନଲିମିଟେଡ଼ ମିଳିପାରିବ। ସୋ ଆମେ ଏବେ ରାଇସ୍ ସହିତ ଆଉ ଟିକେ ଦହି ନେଇଯାଉଛୁ, କାହିଁକିନା ପେଟ ଟିକେ ଗଡ଼ବଡ଼ ହେଇଥିଲା, ତ ଖାଇଦେଲେ ଭଲ ଲାଗିବ। ଟିକେ ନେଲି, ତାପରେ ଦହି ଆମେ ନେଇନଥିଲୁ, ତ ଏବେ ନେଇଯିବା ଦହି, ଦହି ଭାତ ଖାଇବା।
ये सब टेस्ट कभी लेंगे।
डाल देना नमक थोड़ा साइड में।
అంటే బజ్జీ కదా, బజ్జీ బజ్జీ।
बस बस, हो जाएगा। ଦହି ଭାତ ଟିକେ ଆଣିଦେଇଛୁ, ଏବେ ଦହି ଭାତ ଖାଇବା। ତ ତାପରେ ବାହାରିବା ଏଇଠୁ। ଆଉ ଗରମ ଭାତକୁ ଦହି ମସ୍ତ ଲାଗିବ। ଆପଣମାନେ ଲିଷ୍ଟ ବି ଦେଖିପାରିବେ ପ୍ରାଇସ୍ କ'ଣ ଅଛି। ତ ଏରିଆ ବି ଦେଖ ପୁରା ମସ୍ତ ଅଛି। ତ ଆପଣମାନେ ଆସିବେ ଯଦି ଏଠି ଖାଇପାରିବେ ହେଲା। ତ ବର୍ତ୍ତମାନ ଏବେ ବାହାରିବା ଆମେ ଯିବା ପାଇଁ। ପ୍ରସାଦ କିଣିକି ରଖିଦେବା। ସୋ ଏମିତିରେ ବି 12:30 ହେଇନି, ତ 12:30ରେ ଖୋଲିବ। ତ ତାପରେ ଯିବା, ଲାଷ୍ଟରେ ଦର୍ଶନ କରିକି ଆସିବା ଆଉ ହେଲା। खाना कैसा था?
बढ़िया।
बढ़िया था। तुम्हारे स्टाइल का था मेरे हिसाब से। और एक चीज़ ना जो कॉमन वाला, हर कोई खाता है, पनीर का सब्जी, नहीं तो कुछ भी पटल का।
कॉमन वाला।
ମାନେ ଯଦି ଆପଣମାନେ ସିଡ଼ିରେ ଆସୁଛନ୍ତି ତ ଏଇପଟେ ଦେଇକି, ଏପଟେ ଦେଇକି ଆସିପାରିବେ। ଆମେ ଯେଉଁ ଖାଇଲୁ ଏଇଟା ହୋଟେଲ ରେସପୁର୍ଣ୍ଣା, ଠିକ୍ ଅଛି। ଏଇଠି ଖାଇଲେ ବସ୍ ଷ୍ଟାଣ୍ଡର ସାଇଡ଼୍ରେ ହିଁ ଅଛି। ମାନେ ଏଇଟା କିଛି ରହିଲା ମେନ୍ ଗେଟ୍ଟା। ଆପଣମାନେ ଯଦି ଆସୁଛନ୍ତି, କିଛି ମୋବାଇଲ ବଗେରା ନେଇକି ଆସୁଛନ୍ତି, ତ ଏଠି ଆପଣମାନେ ଦେଇପାରିବେ। ତାପରେ ଏଇ ସାଇଡ଼୍ରେ ଦର୍ଶନ କରିବା ପାଇଁ ଯିବା ପାଇଁ ଅଛି। ତ ବର୍ତ୍ତମାନ ଭିତରକୁ ତ ମୋବାଇଲ ଏଲାଉ ନାହିଁ। ସୋ ମୁଁ ଫାଷ୍ଟ ଯାଇକି ଦର୍ଶନ କରିକି ଆସୁଛି। ତ ପେଇଡ଼ ବାଲା ଦର୍ଶନଟା ମୁଁ କରିକି ଆସିବି ବର୍ତ୍ତମାନ। ତ 15 ମିନିଟ୍ରେ ହେଇଯିବ, 100 ଟଙ୍କା ନେଉଛନ୍ତି ହେଲା। ତ ବର୍ତ୍ତମାନ ଯିବା, ଫାଷ୍ଟ ଦର୍ଶନ କରି ଆସିବା, ତାପରେ ଭୋଗ ଆଣିବା ଆଉ ଏଠିର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏଇଟା ରହିଲା ପ୍ରସାଦ କାଉଣ୍ଟରଟା। ତ ଯିବା, ପ୍ରସାଦ ଟିକେ ଆଣିଦେବା, ତାପରେ କ'ଣ କରିବା ଆଉ। ତ 10 ଟଙ୍କା ଆଉ 15 ଟଙ୍କା କ'ଣ ଲେଖା ହେଇଛି ତେଲୁଗୁରେ, ବୁଝା ପଡ଼ୁନି। ତ ଚାଲ, ଗଲେ ହିଁ ଜଣା ପଡ଼ିବ। ତ ଗହଳି ଟିକେ କମ୍ ଅଛି, ସକାଳୁ ହେଇଥିଲେ ଟିକେ ଗହଳି ଅଧିକ ରହିଥାନ୍ତା କି କ'ଣ। ଏଠି କିଛି ଏମିତି ଅଛି, 10ଟା ଲଡ଼ୁ, 10ଟା ଫୁଲ ଯେଉଁ ଭୋଗ, ତ ନେଇଯିବା ଏଇଠୁ ଆଉ। ଚାଲ ଚାଲ, 10ଟା ଲଡ଼ୁ ଆଉ 10ଟା ଭୋଗ ନେଇକି ଆସିସାରିଛି। ଦର୍ଶନ କରିସାରିଲା ପରେ ଆପଣ ଏଇ ସାଇଡ଼୍ରେ ଆସିବେ। ଆପଣମାନେ ଗୋଟେ କାମ କରିବେ, ଦର୍ଶନ କରିବାକୁ ପ୍ରଥମେ ପଳେଇବେ। ଦର୍ଶନ କରି ଆସି ସାରିଲା ପରେ ଏଇ ରାସ୍ତାରେ ଆସିବେ। ଆସି ସାରିଲା ପରେ ଏଠୁ ଆପଣମାନେ ଭୋଗ ନେଇପାରିବେ। ମେନ୍ ଗେଟ୍ଟା ଦେଖିପାରୁଛନ୍ତି। ତ ଏଇଟା ରହିଲା, ମୋବାଇଲ ଆଣିଛନ୍ତି ଯଦି ଆପଣମାନେ ରଖିବେ। ତ ଏଇ ସାଇଡ଼୍ରେ ଏଇ ଲାଇନ୍ରେ ଗୋଟେ ପୁରା ଅଛି, ପୁରା ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ, ସେଇପଟେ ବୁଲିକି ଆସିବେ ଆଉ ଏଇପଟେ ରିଟର୍ନ ଆସିବେ। ଆଉ ଆଗରେ ପ୍ରସାଦ କାଉଣ୍ଟରଟା ଅଛି। ଏଇ ରହିଲା କିଛି ଏଠିର ଦୃଶ୍ୟ ହେଲା। ଆଉ ଯଦି ଆପଣ ମୁଣ୍ଡ ନେବା ପାଇଁ ଚାହୁଁଛନ୍ତି ତ ସେଇ ସାଇଡ଼୍ରେ ଅଛି, ତ ମୁଁ ଦେଖେଇଦେବି ଆପଣମାନେ। ମସ୍ତ ଦେଖାଯାଉଛି ନା? ହେଲା, ଏଇ ରହିଲା କିଛି। ତାପରେ ଯିବା ଏବେ, ମୁଁ ଆପଣଙ୍କୁ ମୁଣ୍ଡ ଜାଗାଟା ଦେଖେଇ ଦେଉଛି। ଗୋଟେ ଅଛି ଫ୍ରି ଦର୍ଶନ, ଆଉ ଗୋଟେ ଅଛି 100 ଟଙ୍କା ଦର୍ଶନ, ଆଉ ଗୋଟେ ଅଛି 300 ଟଙ୍କା ଦର୍ଶନ। ଦେଖନ୍ତୁ ଏଇଠି 300, 100। ସୋ ଆପଣମାନେ ଏଇ ରୁଟ୍ରେ ଆପଣମାନେ ଦେଇକି ଯାଇପାରିବେ 100 ଟଙ୍କା, 300 ଟଙ୍କା ବାଲାଟା। ଆଉ ଯେଉଁ ଫ୍ରିଟା ଅଛି ଆଗରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସୋ ବର୍ତ୍ତମାନ ଯଦି ପିକ୍ ସିଜନରେ ଆସୁଛନ୍ତି ବା ମର୍ଣ୍ଣିଂରେ ଆସୁଛନ୍ତି, ତ ଆପଣ ପ୍ରିଫର୍ କରନ୍ତୁ 100 ଟଙ୍କା ଦେଇକି ପଳେଇବାଟା। ଫ୍ରି ଲାଇନ୍ଟା ଦେଖନ୍ତୁ, ଲେଖା ହେଇଛି ଫ୍ରି ଦର୍ଶନ ହେଲା। ଆଉ ରହିଲା ଏଇଟା ଗଙ୍ଗାଧର କେଶ ଖଣ୍ଡନଶାଳା, ଯେଉଁ ନଣ୍ଡା ହେଉଛନ୍ତି, ସୋ ଏଇପଟେ ନଣ୍ଡା ହେଇପାରିବେ ଆପଣମାନେ। ଆଉ ହେଲା, ଏମିତି କିଛି ଅଛି। ଫ୍ରି ଲାଇନ୍ ଦେଖ, ପୁରା ଆଜି ପୁରା ଖାଲି ଅଛି। ଏବେ ବର୍ତ୍ତମାନ 12:30 ଘଣ୍ଟା ହେଲାଣି ନା, ସେଥିପାଇଁ ଖାଲି ଅଛି। ବାଳକଟା ମଣ୍ଡପ ଏଇଠି ରହିଲା, ସେ ଉପରୁ ଆସିଲି ଯେଉଁ ମୁଁ ଦେଖାଉଥିଲି ସୀମାଞ୍ଚଳର ମନ୍ଦିର। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭଲ ଲାଗିଥିବ, କାହିଁକିନା ମୋବାଇଲ ତ ଛାଡ଼ୁନାହାନ୍ତି ଭିତରେ, ଆଉ କିଛି ବି ଆପଣମାନଙ୍କୁ ଭିତର ଦୃଶ୍ୟ ତ କିଛି ଦେଖେଇ ହେବନି ଯେହେତୁ, ତ ଖାଲି ଚାରି ସାଇଡ଼ର ଦୃଶ୍ୟ କ'ଣ କ'ଣ ଅଛି ଦେଖେଇଦେଲି, ବାସ୍ ଏତିକି କିଛି ଥିଲା। ହେଲା, ବାଇକ୍ ନେବା, ତାପରେ ଏଠୁ ବାହାରିବା। ତ ମିଶିବା ଚାଲ ପରେ। ବର୍ତ୍ତମାନ ସୀମାଞ୍ଚଳ ମନ୍ଦିରରୁ ଏବେ ବାହାରିବା। ସୋ ଫାଇନାଲି କାମେଶ ଗାଡ଼ି ବାହାର କରୁଛି, ତ ଏଠୁ ଏବେ ବାହାରିବା। ମାନେ ବର୍ତ୍ତମାନ ଆମେ ଏବେ ଯାଉଛୁ ଋଷିକୁଣ୍ଡା ବିଚ୍କୁ। ବିଚ୍କୁ ଆସିଲୁ। ସୋ ଗାଡ଼ି ଏଠି ଆମର ରହିଲା ପାର୍କରେ। ତ ଏଇଠି ରହିଲା ଋଷିକୁଣ୍ଡା ବିଚ୍ଟା। ଆଗରେ କିଛି କେଫେ ଅଛି, ତା ଆଗକୁ ଛୋଟିଆ ଛୋଟିଆ ସପ୍ ଗୁଡ଼ାକ ଅଛି। କ'ଣ ଯଦି ଆପଣମାନେ କିଣିବା ପାଇଁ, କିଣିକି ନେବା ପାଇଁ ଚାହୁଁଛନ୍ତି। ସ୍ପିଡ୍ ବୋର୍ଡ଼ ବି ଅଛି ସେଇଠି। स्पीड बोर्ड है ना वो, अंदर जाके आ रहा है। ଭାଇ, କ'ଣ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଦେଖ ଭାଇମାନେ, ସ୍ପିଡ୍ ବୋର୍ଡ଼ରେ ଯାଉଛନ୍ତି ଲୋକମାନେ ବୁଲିକି ଆସିବା ପାଇଁ। ଦେଖିଲେନି ତ? चल पूछ के आते हैं, प्राइस वगैरह क्या है। कुछ नहीं। 250, 220, 250 पर पर्सन। देखो भाई, कितना स्पीड से लेके आ रहा है वो। ବିଚର ନଜାରା ଦେଖ, ଚାରି ସାଇଡର କ'ଣ ଦେଖାଯାଉଛି। ଆଗରେ ଘର ଯାହା ସବୁ ଅଛି। ବିଚ୍ଟା ଏଇଟା। ମସ୍ତ ଦେଖାଯାଉଛି। ଏଇ ସାଇଡ୍ ବି ଦେଖ, ପାର୍କ ଯାହା ଅଛି ବୋଧେ ଏଇ ସାଇଡ୍ରେ। ଲାଇଫ୍ ଗାର୍ଡ, ଚାରି ସାଇଡ୍ରେ କିଛି ଏମିତି ନଜାରା ଅଛି। ହେଲା, କେମିତି ଲାଗୁଛି ବିଚ୍ଟା? ଆଶା କରୁଛି ଭଲ ଲାଗୁଥିବ ବିଚ୍ଟା ଆପଣମାନଙ୍କୁ। ବାହାରିବା। ସୋ ଆଉ ଟାଇମ୍ ୱେଷ୍ଟ କରିବାନି, କାହିଁକିନା ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। ତ 4ଟା 20ରେ ମୋ ଟ୍ରେନ୍ ଅଛି। ତ ଯେହେତୁ ମୋତେ 4ଟା ପୂର୍ବରୁ ମୋତେ ପହଞ୍ଚିବାକୁ ପଡ଼ିବ, ଇଣ୍ଟରସିଟିରେ ମୁଁ ଯାଉଛି, ତ ରାତି 8ଟାରେ ପହଞ୍ଚିଯିବି ବ୍ରହ୍ମପୁରରେ। ପିଇବା ଆଉ ଟିକେ, ଆଉ ସମୁଦ୍ରରୁ ଆସିଛି, ନଡ଼ିଆ ପାଣି ନ ପିଇଲେ ହେବ? ଦେଖ। ସୋ ଭାଇମାନେ, ଫାଇନାଲି ଋଷିକୁଣ୍ଡା ବିଚ୍ରୁ ବୁଲିକି ଆସି ସାରିଛୁ। ଆଉ CMR ଆଉ ଡଲଫିନ୍ ହାଉସ୍, ଲାଇଟ୍ ହାଉସ୍ ଆମର କ୍ୟାନସିଲ୍ ହେଇଗଲା ଆଜିର ରୁଟିନ୍ରେ। ତ ମୁଁ ସେଥିପାଇଁ ରାତି 12ଟାରେ ଟ୍ରେନ୍ ବୁକିଂ କରିଥିଲି, ଯେଉଁଟାକି ଅମୃତସର ଯାଉଛି। ସେଥିପାଇଁ ସେଇଟା କ୍ୟାନସିଲ୍ କରିକି ଏବେ ଇଣ୍ଟରସିଟିରେ ବୁକ୍ କଲି। ବର୍ତ୍ତମାନ ତୁରନ୍ତ ସେ ବିଶାଖାପାଟଣା ସୀମାଞ୍ଚଳ ମନ୍ଦିରରୁ ବାହାରିଲା ଆଡ଼ୁ ହିଁ କଲି। ସୋ ଏବେ 4ଟା 20ରେ ଅଛି ସେ ଡିପାର୍ଚର ଟାଇମ୍, ତ 4ଟା 20ରେ ଯିବା। ବନ୍ଦେ ଭାରତରେ ବି ଯାଇଥିଲେ ହେଇଥାନ୍ତା, କାହିଁକିନା ଟାଇମ୍ ହେବନି କି ଆଗ ପଛ ଟିକେ ହେଇଯିବ, ସେଥିପାଇଁ ଇଣ୍ଟରସିଟିରେ କରିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଏବେ ବାଏ ବାଏ କହିବା। ଟିକେ ହେଲ୍ଥ ଖରାପ ହେଇଗଲା, ତ ସେଥିପାଇଁ ଆମେ ଏବେ ଆକୁ ବାଏ ବାଏ କହିବା। सो कामेश, कैसा लगा मेरे साथ घूम के 2-3 दिन?
अच्छा लगा 2-3 दिन।
अच्छा लगा?
बहुत अच्छा लगा।
तो ऋषिकुंडा वो लाइट हाउस और सिटी और कभी घूम लेंगे। उसके बाद कहाँ मिलेंगे बता फिर। तो गाइस, ये लोग कमेंट करके बताएंगे कहाँ घूमने जाना है। तो गाइस, कहाँ भी, इस साइड हो, बेंगलोर हो, कहाँ भी कमेंट करके बताओ, फिर घूमने आएंगे। ठीक है? आप लोग कमेंट करके बताओ कहाँ जाना है, तो वहीं पे ज़रूर हम जाने की कोशिश करेंगे। तो ठीक है, मिलते हैं। देख के जाना, कॉल कर देना जाके मेरे को, जाने के बाद कॉल कर देना मेरे को, ठीक है? आगे रहा विशाखापट्टनम रेलवे स्टेशन है ना। ठीक है, बाय। ତ ଭାଇ, ସିଏ ଚାଲିଲା। ସୋ ମୁଁ ବି ଯାଉଛି, ଷ୍ଟେସନ ଭିତରକୁ ଯିବି, ତାପରେ ଟ୍ରେନରେ ବସିବା, ତାପରେ ପହଞ୍ଚିବା ଆଉ ଆମର ବ୍ରହ୍ମପୁର। ସୋ ଭାଇମାନେ, ବିଶାଖାପାଟନମ ଭୁବନେଶ୍ୱର ଇଣ୍ଟରସିଟି 1 ନମ୍ବର ପ୍ଲାଟଫର୍ମରେ ଲଗେଇବ। ସୋ 22819 ଦେଖିପାରିବେ, ଭୁବନେଶ୍ୱରରୁ ଯେଉଁଟା ଆସୁଛି ଏବେ ବିଶାଖାପାଟନମ। ସୋ 1 ନମ୍ବରରେ ଲଗେଇବ, ମତଲବ ସେଇଟା ବି ରିଟର୍ନ ସିଆଡ଼େ ଯିବ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା। 4ଟା 20ରେ ଛାଡ଼ିବନି, ଲେଟ୍ ହିଁ ହେବ ମୋତେ ଯାହା ଧରା ପଡ଼ିଲାଣି। ଦେଖାଯାଉ।
ସେଥିପାଇଁ କେତେ ଗହଳି ଦେଖୁଛନ୍ତି ତ, ପ୍ରବଳ ଗହଳି। ଟ୍ରେନ୍ ଆସି ସାରିଲା ଇଣ୍ଟରସିଟିଟା ଯେଉଁ। ସୋ ଚେୟାର କାର୍ ଏଇଟା 2S and chair car ଏଇଟା। 22820 ଗାଡ଼ି ନମ୍ବର ଆସିସାରିଛି। ତ C1 ମୋର କୋଚ୍ ଅଛି। ସୋ ଏଇଟା ମୋ କୋଚ୍। ତ ଟିକେ ଗନ୍ଧିଆ କୋଚ୍ଟା, ଭିତରେ କେମିତି ଅଛି ତ କହିପାରିବିନି, ଏବେ ହିଁ ଆସିଲା। ସୋ ମୋର 21 ନମ୍ବର ସିଟ୍ ଅଛି, ଚାଲ ବସିବା, ଦେଖିବା କେମିତି ଅଛି। ଡିପାଚର ଆର ଅଛି 4ଟା 20ରେ। ସଫା କରିଦେଲେଣି, ଯାହା ହଉ। ଏକ୍ଜାକ୍ଟ ଟାଇମ୍ରେ ଛାଡ଼ୁଛି ନା ନାହିଁ ବି ଦେଖିବାକୁ ପଡ଼ିବ। ଫାଇନାଲି ଏଣ୍ଟ୍ରି ହେଲା। ଚେୟାର କାର୍ର ଏସି କୋଚ୍ ଯାକ ଅଛି, ଏମିତି ଅଛି ଦେଖ। ଆଉ ମୋ ସିଟ୍ ରହିଲା 21 ନମ୍ବର, ଏଠି ଲେଖା ହେଇଛି 21 ନମ୍ବର। ତ ଏଇଟା ତ ବସିବା ଫାଇନାଲି। ତ ତାପରେ ଯିବା ବ୍ରହ୍ମପୁର, ପହଞ୍ଚିବା 8 9ଟା ସମଥିଙ୍ଗରେ। ତ ଦେଖାଯାଉ କେତେଟାରେ ପହଞ୍ଚୁଛି। ଏବେ ତ ଆସିକି ଲଗେଇଲା, ଦେଖାଯିବ କ'ଣ ହେଉଛି, ଲେଟ୍ରେ ବି ଛାଡ଼ିପାରେ। ମାନେ ବର୍ତ୍ତମାନ 4ଟା 56ରେ ଆମ ଟ୍ରେନ୍ ଏବେ ଡିପାଚର୍ କଲା, ପୁରାପୁରି 40 ମିନିଟ୍ ଲେଟ୍ ବର୍ତ୍ତମାନ ଏବେ। ସୋ ବ୍ରହ୍ମପୁର କେତେଟାରେ ପହଞ୍ଚୁଛି ଦେଖିବା। ସୋ ଟାଇମ୍ରେ ତ ପହଞ୍ଚେଇଲା ଭଳିଆ ଲାଗୁନି, କାହିଁକିନା ବର୍ତ୍ତମାନ ଏଠି ହିଁ 40 ମିନିଟ୍ ଲେଟ୍ ହେଇଗଲାଣି। ସୋ ବ୍ରହ୍ମପୁର ଗଲା ପରେ ସେଇ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ ହେଇଯିବ। ତ ଭାଇକୁ କଲ୍ କରି ତ ଅଲରେଡ଼ି କହିସାରିଛି, ତ ସେମାନେ ବାଇକ୍ ନେଇକି ଆସିବେ, ତାପରେ ସେଇଠୁ ଯିବା ଆଉ। ସୋ ଭାଇମାନେ, ଏ ମୋର ଟ୍ରିପ୍ଟାରେ 3 ଦିନରେ ପାଖାପାଖି 4K ଖର୍ଚ୍ଚ ହେଇସାରିଛି। ତ 3 ଦିନ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣେଇବେ। ଆହୁରି ହୋଟେଲ ଛାଡ଼ିକି ଭାଇମାନେ, ହୋଟେଲ ନେଇଥିଲେ ତ 5K 6K ଖର୍ଚ୍ଚ ହେଇଯାଇଥାନ୍ତା। ତ ଏମିତି ଥିଲା ଏଇ ଟୁର୍ଟା। କେମିତି ଲାଗିଲା ଭାଇଜାଗର ଟୁର୍ଟା ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଚାଲ, ବ୍ରହ୍ମପୁର ଗଲା ପରେ ମିଶିବା ଆପଣଙ୍କ ସହିତ। ଏ କ'ଣ ଗହଳି ପୁରୀ ଯିବା ପାଇଁ କି କୁଆଡ଼େ? ଭାବୁଛି ପୁରୀ ଯିବା ପାଇଁ। ଭାଇ ଦେଖ, ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ପୁରା ଲୋକ, ପୁରା ଗହଳି ଅଛି ଷ୍ଟେସନରେ। ତାପରେ ଭାଇ କି ଗହଳି ପୁରୀ ଯିବା ପାଇଁ ଗାଡ଼ିରେ। ତ ଏଇଟା ତ ଭୁବନେଶ୍ୱର ଯିବ। ତ ଭାଇମାନେ, ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ବ୍ରହ୍ମପୁରରେ, ଦେଖିପାରିବେ। ସୋ ଏଇଟା ରହିଲା ବ୍ରହ୍ମପୁର ରେଲୱେ ଷ୍ଟେସନ। ତ ଗୋଟେ ଘଣ୍ଟାର ବିଳମ୍ବ ପରେ ଆସିଥିଲା ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି। ତ ବର୍ତ୍ତମାନ ଏବେ ମୁଁ ଅପେକ୍ଷା କରିଛି ଆମ ଭାଇମାନେ ଆସିବା ପାଇଁ। ତ ପୁରୀ ଯିବା ପାଇଁ ଭାଇମାନେ କ'ଣ ଗହଳି ଥିଲା ଆଜି, ଷ୍ଟେସନ ପୁରା କଚାକଚ ପୁରା ଭର୍ତ୍ତି ହେଇଥିଲା। ଆପଣମାନଙ୍କୁ ଭାଇଜାଗର ଟୁର୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ। ଚଲ ଚଲ ଚଲ।